ସମସ୍ତଙ୍କୁ ଜୁହାର, ମୁଇଁ ସୁନୀଲ। ବର୍ତ୍ତମାନ ଅଛୁଁ ରଙ୍ଗମହଲରେ। ଆଜି ଆମେ ରଙ୍ଗମହଲରେ ଗୁଟେ କଳା ସଂସ୍କୃତି ଉପରେ ଯେନ୍ ଆମର ପରଫର୍ମାନ୍ସ ଚାଲସି, ସେଇ କଳାକାରମାନଙ୍କୁ ଆମେ ଭେଟିଛୁଁ। ବର୍ତ୍ତମାନ ସେ କଳକି ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଦରବାର ରହିଛେ, ସେ ଦରବାରରେ ତାଙ୍କର କାର୍ଯ୍ୟକ୍ରମ ସରି ସାରିଛେ। ତ ବର୍ତ୍ତମାନ ଆମର ସାଙ୍ଗେ ଯୁଡ଼ି ଅଛନ୍ ସେ ଆଜ୍ଞା ମାନେ, ତାଙ୍କର ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା।
ଉର୍ମିଳା ସାହୁ, ମୁଇଁ ଭାରତୀ କଳା ବିକାଶ କେନ୍ଦ୍ର ବୁର୍ଲାରୁ ଆଇଛେ। ଆମର ନୃତ୍ୟ ଗୁରୁ ହଉଛନ୍ ଗୁରୁ ଶ୍ରୀ ସତ୍ୟବ୍ରତ ସାହୁ। ଆମକୁ ସବୁ ବର୍ଷ ଆମେ ସବୁ ମଞ୍ଚରେ ପରିବେଷଣ କରସୁଁ ଆମ ନୃତ୍ୟ, କିନ୍ତୁ ଇ ମଞ୍ଚକେ ଆମର ନୃତ୍ୟ କଳା ପ୍ରଦର୍ଶନ କରବାର୍ ଲାଗି ଗୁଟେ ବର୍ଷ ଟାକବାର୍ ଲାଗି ପଡ଼୍ସି। ଆଉ ଇଟା ହଉଛି ଆମର ଖାଲି ଓଡ଼ିଶା ନାଇଁ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଯେହେତୁ ଆମକୁ ବହୁତ ଖୁସି ଲାଗ୍ସି, ଆମର ସାଙ୍ଗେ ଆହୁରି କଳାକାର ମାନେ ଆସିଥିସନ୍, ବାହାରୁ ବି ଆସିଥିସନ୍, ଓଡ଼ିଶା ବାହାରୁ। ତାପରେ ଆମକୁ ଆମର କଳାର ପ୍ରଦର୍ଶନ ଆମକୁ ବହୁତ ଭଲ ଲାଗ୍ସି କି ଆମର କଳା ସଂସ୍କୃତି କେ ଲାଗି ଆମେ ଇନ ଆମର କିଛି ଅବଦାନ ଦେଇ ପାରୁଛୁ।
ଦେଖୁନ୍, ନିହାତି ଭାବେ।
ଏଇଟା ହଉଛି ଆମର ଲୋକ ନାଟକ। ଆଉ ଇ ଜାଗାରେ ଆମେ ଆମର ପୌରାଣିକ କେତେ କଥା ଦେଖବାର୍ ଲାଗି ପାଇସୁଁ, ଯେନ୍ଟା କି ଏବେ ଯେନ୍ ଛୁଆମାନେ ଜନ୍ମ ନଉଛନ୍ କି କିଛି ବି, ସେମାନେ କଳା ସଂସ୍କୃତି ବିଷୟରେ ଯେନ୍ଟା ଜାନି ନାଇଥିବେ, ଇ ଜାଗାକେ ଆସିଲେ ସେମାନେ ତାଙ୍କର ବହୁତ କିଛି ଆମର ପୁରାଣ ଶାସ୍ତ୍ର, ହିନ୍ଦୁ ପୁରାଣ ଶାସ୍ତ୍ର ବିଷୟରେ ଜାଣିପାରବେ।
କି କଳା ସଂସ୍କୃତିରେ ବଜାୟ ରଖିକରି ପ୍ରତ୍ୟେକ ମଞ୍ଚରେ ତାଙ୍କର ଅଭିନୟ ଦେଖେଇ ଦେଇସନ୍। ତ ଏଇଟା ଗୋଟେ ବୃହତ ଖୋଲା ମଞ୍ଚ, ତାଙ୍କର ସିଧାସଳଖ ତାଙ୍କର ବାର୍ତ୍ତା ଶୁଣୁଥିଲେ। ମୋର ସାଙ୍ଗେ ଅଛନ୍ କ୍ୟାମେରା ପର୍ସନ ଜସ୍କେତନ ମାନଙ୍କ ସହିତ ମୁଇଁ ସୁନୀଲ, ଜୁହାର। ଦିନ ହଉ କି ରାତ, ଦେଖୁତୁନ୍ ଗଏଁଠ୍।